ନମସ୍କାର, ମୁଁ ବିଶ୍ୱଜିତ ସାହୁ, CPRO, ଇଷ୍ଟ କୋଷ୍ଟ ରେଲୱେ। ବାମରାଠାରେ ଚାଲିଥିବା ଗଣବିକ୍ଷୋଭ ବିଷୟରେ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି। କିଛି ଗଣମାଧ୍ୟମରେ ଗୁଜବ ଏବଂ ଏଭଳି ଖବର ଦେଖିବାକୁ ପାଇଛୁ କି ସେଠିକାର ରିଜର୍ଭେସନ କାଉଣ୍ଟର ଗୁଡ଼ିକ ବନ୍ଦ କରିଦିଆଯାଇଛି ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା, ଯାହାକି ଏକ ମିଛ ତଥ୍ୟ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସେଠିକାର ରିଜର୍ଭେସନ କାଉଣ୍ଟର ଗୁଡ଼ିକ ଏବେ ମଧ୍ୟ ଫଙ୍କସନିଂ ଅଛି, ଲଗ୍ଇନ୍ କରିକି ରଖାଯାଇଛି। ଆପଣ ନିଜର ଟିକେଟ ଗୁଡ଼ିକ ସେଠି ରିଜର୍ଭେସନ କରିପାରିବେ। ଦ୍ୱିତୀୟ ତଥ୍ୟ ହେଲା ଟ୍ରେନ ରହଣି ବିଷୟରେ। କୋଭିଡ ପୂର୍ବରୁ 16ଟି ଟ୍ରେନ ସେଠି ରହଣି କରୁଥିଲେ। କୋଭିଡ ପରେ ସାତଟି ଟ୍ରେନର ଆପ୍ରୁଭାଲ ଥିଲା, ଚାରିଟି ଟ୍ରେନର ବହୁତ ରିସେଣ୍ଟଲି ଏବେ ହେଇଛି ଆପ୍ରୁଭାଲ। ତେଣୁ 7 ଆଉ 4 ମିଶେଇକି 11ଟି ଟ୍ରେନର ରହଣି ସେଠି ଚାଲିଛି। ସେଇ ଚାରିଟି ଟ୍ରେନ ହେଲା, ମୁଁ ଆପଣଙ୍କୁ ଜଣେଇ ଦଉଛି, ରାଜେନ୍ଦ୍ର ନଗର ଦୁର୍ଗ ଏକ୍ସପ୍ରେସ, ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ, ଅହମ୍ମଦାବାଦ ହାୱଡ଼ା ଏକ୍ସପ୍ରେସ ଏବଂ ପୁରୀ ଋଷିକେଶ ଏକ୍ସପ୍ରେସ। ଆମେ ଆଶା କରୁଛୁ ବାକି ଯୋଉ ପାଞ୍ଚଟି ଟ୍ରେନ ରହିଲା, ତାହାର ବି ରହଣି ସେଠି ବିଚାରାଧୀନ ଅଛି, ତାହା ଜଲ୍ଦି ହେଇଯିବ। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଗୁଜବ ଉପରେ ବିଶ୍ୱାସ ନ କରି ଆପଣ ଗୋଟେ ଭଲ ଟ୍ରେନ ଜର୍ଣ୍ଣି କରନ୍ତୁ, ରିଜର୍ଭେସନ କରନ୍ତୁ ବାମରା ଷ୍ଟେସନରୁ ଏବଂ ରେଳ କର୍ତ୍ତୃପକ୍ଷମାନଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ।